ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଖବରଟି, ତାଜା ଖବରଟି ଆସିଯାଇଛି, ଯାହାକି ବାତ୍ୟା ଫାନିକୁ ନେଇକି। ତ ଫ୍ରେଣ୍ଡସ୍, କ'ଣ ରହିଛି ସେ ଖବରଟି କ'ଣ? 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ନେଲା ବାତ୍ୟା ଫାନି। ଯାହାକି ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାକୁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ପୁରା ସତର୍କ ସୂଚନା ପାଣିପାଗ ବିଭାଗ କରିଦେଇଛି। ଯାହାକି ବାତ୍ୟା ଫାନି ଯାହାକି ଭୟଙ୍କର ରୂପ ନେଇସାରିଛି ଅଲରେଡ଼ି, ଯାହାକି 24 ଘଣ୍ଟା ମଧ୍ୟରେ ସେ ଭୟଙ୍କର ରୂପ ନେଇକି ଯାହାକି ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ତା'ର ପ୍ରଭାବିତ କରୁଛି, ଯାହାକି ଏବେ ଏବେ ତା'ର ଖବରଟି ଆସିଯାଇଛି ପାଣିପାଗ ବିଭାଗରୁ। ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି, ପୁରା ବୁଝେଇ ଦେଉଛି। ତ ଏଇ ଭିଡ଼ିଓରେ ପୁରା ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ହେଲ୍ପଫୁଲ୍ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା କ'ଣ ସେ ଖବରଟି ରହିଛି। ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉପସ୍ଥିତ ହୋଇଥିବା ଯାହାକି ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି, ଯାହାକି ଫାନି, ଯାହାକି ବାତ୍ୟାର ନାମ ରଖାଯାଇଛି ଫାନି, ଯାହାକି ବାତ୍ୟା ଫାନି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିଦେଇଛି। ଯାହାକି ଏହା ଚେନ୍ନାଇ ଠାରୁ 1200 କିମି, ଯାହାକି ଦକ୍ଷିଣ ପୂର୍ବ ଓ ଯେଉଁ ମାଛିଲିମ ନାମଠାରୁ 1390 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଫାନି ଆହୁରି ଘନୀଭୂତ ହୋଇ ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ଯାହାକି ସେହିପରି ଏହି ଯାହାକି ଭୀଷଣ ବାତ୍ୟା ଆସନ୍ତା 72 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କା ଉପକୂଳ ମଧ୍ୟ ଦେଇ 30 ତାରିଖ ସୁଦ୍ଧା ଉତ୍ତର ତାମିଲନାଡ଼ୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଯାହାକି ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ଆଶଙ୍କା ରଖିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଯାଇଛି। ଯାହାକି ଅନ୍ୟପକ୍ଷରେ ଏହାର ପ୍ରଭାବ ଓଡ଼ିଶାରେ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ଆପଣମାନଙ୍କ କେଉଁ କେଉଁ ଜିଲ୍ଲାକୁ ପୁରା ରହୁଛି, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି, ଯାହାକି କେଉଁ କେଉଁ ଜିଲ୍ଲାକୁ ଏହାର, ଯାହାକି ଅନ୍ୟପକ୍ଷରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ସ୍ପଷ୍ଟତାର କରିଛି। ଫ୍ରେଣ୍ଡସ୍, 5ଟି ଜିଲ୍ଲାକୁ ଯାହାକି ପାଣିପାଗ ବିଭାଗ ସତର୍କ ସୂଚନା କରିଦେଇଛି। 30ରୁ 40 କିମି ବେଗରେ ଯାହାକି ପବନ ବହିବା ସହ ବଜ୍ରପାତର ବି ଆଶଙ୍କା ରହିଛି। ଯାହାକି ଆଜି ରାତି ସୁଦ୍ଧା ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ଯାହାକି କୋରାପୁଟ, କନ୍ଧମାଳର ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। ମୁଁ ଆଉଥରେ ବି ମଧ୍ୟ କହିଦେଉଛି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଗୋଟେ ଦୁଇଟି ସ୍ଥାନରେ, ଯାହାକି ଗଜପତି, ଏଇ ଗୋଟେ ଦୁଇଟି ସ୍ଥାନରେ ଯାହାକି କାଳବୈଶାଖୀ ଜନିତ ଭୀଷଣ ବର୍ଷା ଏବଂ 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ଯାହାକି ଫାନି ଯାହାକି ଆସ୍ତେ ଆସ୍ତେ ମାଡ଼ି ଆସୁଛି, ଯାହାକି 24 ଘଣ୍ଟା ଭିତରେ ମାଡ଼ି ଆସିବ। ତ ପୁରା ସତର୍କ ସୂଚନା ପାଣିପାଗ ବିଭାଗ ଆଲର୍ଟ କରିଦେଇଛି। ଯାହାକି ସ୍ୟାଟେଲାଇଟ୍ ଚିତ୍ର ଏବଂ ଡିପ୍ରେସନର ମଧ୍ୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେଉଛି, ଯାହାକି ଆପଣମାନେ ନିହାତି ଭାବେ ଦେଖିନିଅନ୍ତୁ। ଯାହାକି ଆଧାର କରି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଜାରି ହୋଇଥିବା ଏହି ସତର୍କ ସୂଚନା କୁହାଯାଇଛି ଯେ ଆଜି ରାତି ମଧ୍ୟରେ ଏହି ସମସ୍ତ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଯାହାକି ହଠାତ୍ ପାଗର ପରିବର୍ତ୍ତନ ସହ କାଳବୈଶାଖୀ ସମ୍ଭାବନା ରହିଛି, ଯାହାକି ଜନିତ ଝଡ଼ ବର୍ଷା ସହ ବର୍ଷା ଆରମ୍ଭ ହୋଇଯିବ। ଯାହାକି ଏଥିସହ ଏହି ସମୟ ମଧ୍ୟରେ ଏହି ସମସ୍ତ ସମୟ ଘଣ୍ଟା ପ୍ରତି ଯାହାକି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା ରହିଛି। ଯାହାକି କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁକା ମଧ୍ୟ କି ପାଣିପାଗ ବିଭାଗ ବାରଣ କରିଦେଇଛି, ଯାହାକି ଘରୁ ବାହାରକୁ ବାହାରିବା ପାଇଁକା ବାରଣ କରିଦେଇଛି ପାଣିପାଗ ବିଭାଗ। ତ ଫ୍ରେଣ୍ଡସ୍, ଯାହାକି 30 ତାରିଖ ଠାରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ଯାହାକି ଆର ପୁରା ପ୍ରଭାବିତ ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍ ପାଣିପାଗ ବିଭାଗ ନେଇକି, ବାତ୍ୟା ଫାନିକୁ ନେଇକି। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କିଛି ଇନଫର୍ମେସନ୍ ମିଳିଥିବ, ଆପଣଙ୍କୁ କିଛି ହେଲ୍ପଫୁଲ୍ ମିଳିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ହେଲ୍ପଫୁଲ୍ ମିଳିଥିବ ଏଇଭଳି ଚ୍ୟାନେଲକୁ, ଆମର ଏଇଭଳି ଭିଡ଼ିଓରେ, ତ ନିହାତି ଭାବେ ଆମର ଏଇଭଳି ଚ୍ୟାନେଲକୁ, ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଓଡ଼ିଶା ଚଏସ୍ ଆପଣଙ୍କୁ ଦେଇଥାଏ। ତ ନିହାତି ଭାବେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।